ଟ୍ରେନରୁ ବିସ୍ଫୋରକ ଜବତ। ଝାରସୁଗୁଡ଼ା ଷ୍ଟେସନରେ ଏଲ୍ଇପି ଧାନବାଦ ଏକ୍ସପ୍ରେସ୍ ଅଟକି ରହିଥିବା ବେଳେ ଏହି ବିସ୍ଫୋରକ ମିଳିଛି। S3 ବଗିରେ ଥିବା ଏକ ପ୍ଲାଷ୍ଟିକ୍ ବ୍ୟାଗ୍ରୁ ଧୂଆଁ ବାହାରୁଥିବା ଦେଖି ଯାତ୍ରୀମାନେ ଆତଙ୍କିତ ହୋଇପଡ଼ିଥିଲେ। ସାଙ୍ଗେ ସାଙ୍ଗେ ଜିଆର୍ପି ସେଠାରେ ପହଞ୍ଚିଥିଲା ଏବଂ ବିସ୍ଫୋରକ ଜବତ କରିଥିଲା। ପୁରା ଟ୍ରେନ୍କୁ ଯାଞ୍ଚ କରାଯିବା ପରେ ଟ୍ରେନ୍ଟି ରାଉରକେଲା ଯାଇଥିଲା। ଟ୍ରେନ୍ରେ କିଏ ଏହି ବିସ୍ଫୋରକ ରଖିଥିଲା ତାର ଯାଞ୍ଚ କରାଯାଉଛି। ବିସ୍ଫୋରକ ଆଇଇଡି ଥିଲା ବୋଲି ବୋମା ନିଷ୍କ୍ରିୟକାରୀ ଦଳ ସୂଚନା ଦେଇଛନ୍ତି।
ଆକ୍ଚୁଆଲି ଆଜି ସକାଳୁ ଆମେ ଯେତେବେଳେ ଖବର ପାଇଲୁ ଯେ ଛଅଟା IED Jharsuguda road railway station ଅଛି, ସାଙ୍ଗେ ସାଙ୍ଗେ ଆମର ଟିମ୍ ୱିଥ୍ ଡଗ୍ ସ୍କ୍ୱାଡ଼ ଆମେ ସାଙ୍ଗେ ସାଙ୍ଗେ ସ୍ପଟ୍କୁ ପହଞ୍ଚିଲୁ। ଆଉ ଆମର ଟିମ୍ ସହିତ ଆମେ ଫାଷ୍ଟ ସେ ଏକ୍ସପ୍ଲୋସିଭ୍ ଯେଉଁ ଛଅଟା ଯେଉଁ ଥିଲା ଯେଉଁ IED, ତାକୁ ଆମେ ଫାଷ୍ଟ ଡିଫ୍ୟୁଜ୍ କରିକିନା ତାକୁ ତାପରେ ଆମେ ଗୋଟେ ସେଫ୍ଟି ପ୍ଲେସ୍ରେ ଯାଇକିନା ଆମେ ତାକୁ ଡିସ୍ପୋଜ୍ କରିଦେଲୁ।
ଆଉ 5ଟା ଅନଏକ୍ସପ୍ଲୋଡେଡ଼ ଡିଭାଇସ୍ ଅଛି, ସେଟା ଆମେ ବମ୍ ଡିସ୍ପୋଜାଲ୍ ସ୍କ୍ୱାଡ଼କୁ ଡାକିଛୁ। ସେମାନେ ଆସିଲେ ଡିଫ୍ୟୁଜ୍ କଲା ପରେ ମାନେ ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ। ଏଇଟା ଏକ୍ସପ୍ଲୋସିଭ୍ ଆମେ ଏକ୍ଜାମିନେସନ୍ ପରେ ଜଣାପଡ଼ିବ କେଉଁ ପର୍ପସ୍ ପାଇଁ ନେଉଥିଲେ। ବର୍ତ୍ତମାନ ତ ଏତେ ପ୍ରିଲିମିନାରୀ ଷ୍ଟେଜ୍ରେ କୁହାହେଇପାରିବନି। ଆମେ ରାଉରକେଲାରେ ପୁଣି ସର୍ଚ୍ଚ କରେଇଥିଲୁ, RPF ଆଉ GRP jointly search କରିଥିଲେ, କୌଣସି ଏକ୍ସପ୍ଲୋସିଭ୍ ମେଟେରିଆଲ୍ ଡିଟେକ୍ଟ ହେଇନଥିଲା।
ରାତି LFP ଆସିଲା 3:15 ଆଡ଼େ, ଏଠି 20 ମିନିଟ୍ ରହିଲା। ଗାଡ଼ି ଗଲା ପରେ 15-20 ମିନିଟ୍ ପରେ RPFଟା କହିଲା କି S3 ବଗିରୁ ସେମାନେ କିଛି ଏଇଟା ଓହ୍ଲେଇକିରି ଫିକି ଦେଇଛନ୍ତି। ତାପରେ ତାଙ୍କର ସେ ଇନଚାର୍ଜ ଯିଏ ଅଛନ୍ତି ବୁନ୍ଦାମଲରେ, ସେ ଆସିଲେ କହିଲେ କି ଏଇଟା ବମ୍ ଟାଇପ୍ର ଲାଗୁଛି। ତାପରେ ମୁଁ ବି ଯାଇକିରି ଦେଖିଲି ଟିକେ, ଏଇଟା ଜଣାପଡ଼ୁନି କ୍ଲିଅର୍ ବମ୍ ଅଛି ନା କ'ଣ, ସେଇଟା ଏମିତି ବମ୍ ଟାଇପ୍ର ଜଣାପଡ଼ୁଛି, କିନ୍ତୁ ମୁଁ କ୍ଲିଅର୍ କରି ସେଇଟା କହି ନାଇପାରେ ବମ୍ ଅଛି କି କ'ଣ ଅଛି। ତାପରେ ମୁଁ ଆମର ଇନଫର୍ମେସନ୍ ଦେଲି ଆମର ଯେଉଁ ଏଇଟା ଅଛନ୍ତି ସେଫ୍ଟିର, ତାପରେ ଆମର ଲୋକାଲ୍ ପୋଲିସକୁ ଇନଫର୍ମେସନ୍ ଦିଆହେଲା। ସେମାନେ ଆସିକିରି ଚେକ୍ କଲେ, ସେମାନେ ବି କହୁଛନ୍ତି କି ବମ୍ ପରି ଜଣାପଡ଼ୁଛି।